ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Blogs with Banaja. ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି। ତ ଆପଣମାନଙ୍କୁ କହିଥିଲି ଆଉ ଯେ ମଟନ୍ ଆଜି ହେବ ବୋଲି, ଆଉ ସେ ମାଉସୀ ଆସିଛନ୍ତି, ସେ ମଟନ୍ କରିବେ। ଆଉ ମଉସା ଆକ୍ଚୁଆଲି ଟିକେ ମାନେ ତରତର ହେଉଛନ୍ତି ଯିବା ପାଇଁ, ତ ମଟନ୍ଟା ଟିକେ ଜଲ୍ଦି ଜଲ୍ଦି କରିଦେବୁ। ତ ଚୁଲିରେ ମଟନ୍ ହେବ, ଜାଣିଛନ୍ତି ତ ବାପା ଆମର ନନଭେଜ୍ ଖାଆନ୍ତିନି, ତ ଘରେ ଆମର ଆଲାଉ ନାହିଁ। ଆଉ ଯଦି କେଉଁ ଦିନ କରିଥିବୁ, ତ ବାପା ନଥିଲା ଦିନ କରିଥିବୁ। ସେ ମା ଟିକେ ଯେହେତୁ ନନଭେଜ୍ ଖାଆନ୍ତିନି, ତ ତାଙ୍କ ଆଗରେ ଏଗୁଡ଼ା କଲେ ତାଙ୍କୁ ସ୍ମେଲ୍ ଗଲେ ଟିକେ ଭଲ ଲାଗେନି, ସେ ବି ଟିକେ ଖାଇବାରେ ଅସନ୍ତୁଷ୍ଟ ହୁଅନ୍ତି। ତ ଚାଲନ୍ତୁ, ଚୁଲିରେ ମଟନ୍ ରେସିପିଟା କରିବା, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଭିଡ଼ିଓଟି ଦେଖିବେ ଆଉ ଏନ୍ଜୟ କରିବେ, ଆଉ ଏମିତି ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ବି ବନେଇକି ଖାଇବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ, ଆଉ ଭଲ ଲାଗୁଥିବ ଯଦି କମେଣ୍ଟ ବି କରିବେ। ଆଉ ଯଦି ଆପଣଙ୍କର ଦରକାର ଇଚ୍ଛା ହେଉଥିବ ସେୟାର କରିବାକୁ, ସେୟାର ବି କରିନେବେ। ନା କ'ଣ କହୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ରେସିପି, ସେ ପୁଣି ଚୁଲିରେ କ'ଣ କ'ଣ କେମିତି ଦେଇକି ମାଉସୀ ତିଆରି କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଷ୍ଟାର୍ଟ କରିବା। ଆମର ମଟନ୍ ଷ୍ଟାର୍ଟ ହେଇଯିବ ଏବେ ଚୁଲିରେ। ଏଇଠି ପ୍ରେସରରେ ତେଲ ପଡ଼ିଗଲାଣି, ମଟନ୍ ସେପଟେ ରେଡ଼ି ଅଛି। ଆଉ ଏଠି ପିଆଜ କଟା ହେଇଛି, ଆଉ ଏ ଆଳୁ ଟମାଟୋ ଦେଖନ୍ତୁ ପୋଡ଼ା ହେବ, ଚୁଲି ପୋଡ଼ା କେତେ ଟେଷ୍ଟି। ଆଉ ଏଠି ମସଲା ଗ୍ରାଇଣ୍ଡ ହେଇଛି, ଆଳୁ, ତାପରେ ଏଠି ସବୁ ଯାକ ମସଲାଟା ମୁଁ ନେଇ ଆସି ଗୋଟେ ଗୋଟେ କରି ଦେଇଦେବି। ତାପରେ ସେଠି ଲୁଣ, ଆଉ ସେଠି ମୋର ମାଉସୀ ବସିଛନ୍ତି, ସିଏ ରୋଷେଇ କରିବେ ଆଜି ମଟନ୍। ତାଙ୍କ ହାତ ରନ୍ଧା ଆଜି ଖାଇବା କେମିତି କ'ଣ ଲାଗୁଛି, ତାପରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା। ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ କରିବା। ଏଇ ଦେଖନ୍ତୁ, ଚିନି ପଡ଼ିଗଲା, ଚାଲ ଗରମ ମସଲା ଆଉ ପିଆଜ ପଡ଼ିଲା,
ଏଇଟା ଚଲେଇ ହେବନି।
ପଡ଼ିଗଲା। ଏବେ ମସଲା କଷା ଚାଲିବ। ହଳଦୀ ଗୁଣ୍ଡ ପଡ଼ିବ ଏତିକି ନା? ଲଙ୍କା ଗୁଣ୍ଡ, ତାପରେ ଏଠି ଆମର ଲୁଣ, ତାପରେ ତାକୁ ଭଲସେ କଷିଦେବା। କଷାର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ତା ସାଙ୍ଗରେ ମାଂସକୁ ପକାଇ ନେବା। ଦେଖନ୍ତୁ, ମାଂସକୁ ପକାଇ ନେବା। ଏବେ ତାକୁ କଭର୍ କରିନେବା। ଟିକେ ହାଲକା ମସଲା ସହିତ ମିକ୍ସ ହେଲା ପରେ ସେଥିରେ ଆଳୁ ପକାଇବା। ଏବେ ଦେଖନ୍ତୁ, ଟିକେ କଷା ହେଲା ପରେ ଆମେ ଆଳୁ ପକାଇ ନେବା। ବଡ଼ ବଡ଼ ପିସ୍ ଆଳୁ କଟା ହେଇଛି, ସେଟା ବିନା ଚୋପା ଛଡ଼ାରେ ଟେଷ୍ଟ ଟିକେ ଭଲ ଆସେ। ଆଉ ଭଲ ମିକ୍ସ କରିନେବା। ଏବେ ପାଣି ଦେଇଦେବା। ମଟନଟା ଟିକେ ଝୋଳ ଭଲ ଲାଗେ, ତାପରେ ଟିକେ ଭଲସେ ପାଣି ଦେବା। ତାକୁ ସିଝିବାକୁ ଟିକେ ଟାଇମ୍ ଛାଡ଼ିଦେବା କଭର୍ କରିକି। ଆଉ ନେବା, ତାକୁ ସିଟି ମାରିବା। ସିଟି ମାରି ସାରିଲା ପରେ ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି ଆସିଗଲାଣି, ତ ଏବେ ବନ୍ଦ କରିଦେବା ନା? ବନ୍ଦ କରିଦେବା। ଆଉ ତାପରେ ସିଟି ଗଲା ପରେ, ହୁଇସିଲଟା ପୁରା ଗଲା ପରେ ତାପରେ ଖୋଲିକି ଦେଖିବା ଆକ୍ଚୁଆଲି କେମିତି କ'ଣ ଆମର ମଟନର ଏଇଟା। ଫାଇନାଲି ମଟନର କଲର୍ କେମିତି ଆସିଯାଇଛି, କେତେ ସୁନ୍ଦର। ଟିକେ ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ଦିଆଯାଇଥିଲା, ତ ଏଇଟା ଗୁଣ୍ଡ ଗରମ ମସଲାଟା ସେଥିପାଇଁ ହାଲକା ପକାଇଲି। ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ମଟନ୍ ତରକାରୀ, ସେ ପୁଣି ଚୁଲିରେ। କଲର୍ ତ ଭଲ ଆସୁଛି, ଟେଷ୍ଟ ବି ଭଲ ଲାଗୁଥିବ। ଚାଲନ୍ତୁ ଖାଇଲେ ଜଣାପଡ଼ିବ।